ମୋଦୀଙ୍କ ମହାରେକର୍ଡ ଟପିଲେ ନେହେରୁଙ୍କ ସାମ୍ରାଜ୍ୟ। ଏବେ ସମୟ ଅଗ୍ନିପରୀକ୍ଷାର। ଭାରତର ରାଜନୀତିରେ ଆଜି ଏଭଳି ଏକ ରେକର୍ଡ ସୃଷ୍ଟି ହୋଇଛି, ଯାହାକୁ ଛୁଇଁବା ଯେକୌଣସି ନେତାଙ୍କ ପାଇଁ ଏକ ବଡ଼ ସ୍ୱପ୍ନ ସଦୃଶ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଏହି ରେକର୍ଡକୁ ବ୍ରେକ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1952 ମସିହାରେ ଦେଶରେ ପ୍ରଥମ ନିର୍ବାଚିତ ସରକାର ଗଠନ ହେବା ପରେ ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଭାବେ କ୍ରମାଗତ 4398 ଦିନ ପଦରେ ରହିଥିଲେ। କିନ୍ତୁ 26 ମେ 2014ର ପ୍ରଥମ ଥର ପାଇଁ ଶପଥ ନେଇଥିବା ନରେନ୍ଦ୍ର ମୋଦି ନିଜ କାର୍ଯ୍ୟକାଳର 4399 ଦିନ ପୂରଣ କରି ନେହେରୁଙ୍କ ନିର୍ବାଚିତ ସରକାରର ସବୁଠାରୁ ଲମ୍ବା ସମୟର ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏବେ ସେ ଦେଶର ସବୁଠାରୁ ଅଧିକ ସମୟ ଧରି ଶାସନ ଗାଦିରେ ରହିଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସୂଚନା ଅନୁସାରେ ନେହେରୁଙ୍କ ମୋଟ କାର୍ଯ୍ୟକାଳ 6130 ଦିନ ଥିଲା, କିନ୍ତୁ ସେଥିରୁ ପ୍ରାୟ 5 ବର୍ଷ ସେ ଅନ୍ତରୀଣ ସରକାରର ମୁଖ୍ୟ ଥିଲେ। ପଣ୍ଡିତ ନେହେରୁ ସ୍ୱାଧୀନତା ପରେ ଅସଜଡ଼ା ହୋଇଥିବା ଦେଶ ଭାରତକୁ ଏକାଠି କରି ଏକ ରାଷ୍ଟ୍ର ନିର୍ମାଣର କାମ କରିଥିଲେ। ଆଉ ଆଜି ପ୍ରଧାନମନ୍ତ୍ରୀ ମୋଦି ସେହି କାର୍ଯ୍ୟକୁ ଆଗକୁ ନେଇ ଭାରତକୁ ବିଶ୍ୱ ମାନଚିତ୍ରରେ ଏକ ମହାଶକ୍ତି ଭାବରେ ଛିଡ଼ା କରିଛନ୍ତି। କ୍ରମାଗତ 3 ଥର ଏନ୍ଡିଏ ସରକାର ଗଠନ କରି ମୋଦି ନିଜର ଲୋକପ୍ରିୟତା ପ୍ରମାଣିତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏବେ ଆଗକୁ କ'ଣ? ରେକର୍ଡ ତ ସୃଷ୍ଟି ହୋଇଛି, ହେଲେ ଆରମ୍ଭ ହୋଇଛି ପ୍ରକୃତ ଅଗ୍ନି ପରୀକ୍ଷା।